ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଅଛି, ଯେମିତିକି ଡିଓଙ୍କ ଚିଠି ପରେ ଚାଲିଛି ପାଠପଢ଼ା ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ବେଖାତିର କରାଯାଇଛି। ଡିଓଙ୍କ ଚିଠି ପରେ ପାଠପଢ଼ା ଚାଲିଛି, ପ୍ରାଥମିକ ସ୍କୁଲକୁ ଛାତ୍ରଛାତ୍ରୀ ଆସୁଛନ୍ତି। ଏବଂ ଦେଖନ୍ତୁ, ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, କେମିତିଆ କ'ଣ ଘଟଣାଟି ଘଟିଛି ନିହାତି ବିସ୍ତାର ଭାବରେ ଆମେ ଜାଣିବା। ତା ସହ ଆମେ ଜାଣିବା ଏହି ରାଜ୍ୟର ସରକାରୀ କର୍ମଚାରୀଙ୍କ ଦରମା 30% ଏବଂ ଅବସର 61କୁ ବୃଦ୍ଧି କରାଯାଇଛି ଏବଂ କେବେଠୁ ଏଟା ଲାଗୁ କରାଯିବ, କେଉଁଠି ଲାଗୁ କରାଯିବ, ସବୁ ଆମେ ଡିଟେଲ୍ସଲି ଜାଣିବା। ତା ସହ ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ଏଥର ଆଗୁଆ ହେବେ ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି ଆମର ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ, ନିହାତି ଭାବରେ ଆପଣଙ୍କ ଜାଣିବା ଦରକାର। ତେବେ ଦେଖନ୍ତୁ, ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ସବୁ ଆସି ପହଞ୍ଚିଛି ଆଜି। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ବ୍ରେକିଂ ନ୍ୟୁଜ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କାଳରେ ଚାଲିଛି ପାଠପଢ଼ା। ଆପଣମାନେ ଦେଖନ୍ତୁ, ବରଗଡ଼ରୁ ଆସିଛି ଚିଠିଟି, ଆମର ଚିଠି ନୁହେଁ, ଆମର ଆର୍ଟିକଲଟି ଆସିଛି ବରଗଡ଼ରୁ ଏବଂ ଯାହା ତାର ହେଡ଼ଲାଇନ୍ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ବେଖାତିର, ପ୍ରାଥମିକ ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଡିଓଙ୍କ ଚିଠି ପରେ ଚାଲିଛି ପାଠପଢ଼ା। ଚିଠିରେ ପରୀକ୍ଷା ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି, କାର୍ଯ୍ୟକ୍ରମ ବନ୍ଦ ହେବ କହିଲେ ଡିଓ। ତେବେ ପୁରା ଜିନିଷଟି ଆପଣ ତ ହେଡ଼ଲାଇନ୍ ଜାଣିସାରିଲେ, ଏବେ ପୁରା ଜିନିଷଟିକୁ ବିସ୍ତାର ଭାବରେ ଆମେ ନିହାତି ଭାବେ ଜାଣିବା। ତ ଦେଖନ୍ତୁ, ଯାହା ଲେଖା ହେଇଛି ଏଠି, କରୋନା ସଂକ୍ରମଣ ଯୋଗୁଁ ଗତ ବର୍ଷଠାରୁ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରହିଛି। କେବଳ ସେତିକି ନୁହେଁ, ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 6290 16/3/21ରେ ଏହା ଉଲ୍ଲେଖ ରହିଛି। ହେଲେ ବରଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ଚିଠି ନମ୍ବର 2985 ତା 4/3/21। ଦେଖନ୍ତୁ, ଆମର ଗଣଶିକ୍ଷା ବିଭାଗର ଚିଠି ଆସିଲା 6290 16/3/21ରେ ଯେ ପରୀକ୍ଷା ହେବ ନାହିଁ, ସେମିତିକା ପିଲାମାନଙ୍କର ପ୍ରମୋସନ୍ ହେବ। କିନ୍ତୁ ଏଠି ଆମର ଡିଓଙ୍କ ଅଫିସରୁ ଚିଠି ଆସିଛି, 2985 ଚିଠି ନମ୍ବର ଅଛି ଏବଂ ଚିଠି ଆସିଛି 4/3/21ରେ ଗୋଟେ ଆସିଥିଲା, ମାନେ ଆଗରୁ ଯେଉଁଟା ପୂର୍ବରୁ ଆସିଥିଲା, ଆମର ଗଣଶିକ୍ଷା ବିଭାଗର ଚିଠି ଆସିବା ଆଗରୁ ଆସିଥିଲା। ଆଧାର କରି ଜିଲ୍ଲାର କେତେକ ସରକାରୀ ସ୍କୁଲ ଖୋଲା ରହୁଥିବା ବେଳେ ସେଠାକୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଛନ୍ତି। ଏପରିକି ଏହି ଚିଠି ଆଧାରରେ ଗତ ମାର୍ଚ୍ଚ 10 ତାରିଖରୁ ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ ସାହିତ୍ୟିକ, ଗାଣିତିକ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ଷ୍ଟେପ୍ 1ରେ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସାହିତ୍ୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟେପ୍ 2ରେ ଗଣିତ ବିଷୟକୁ ଶେଷ କରିବା ପାଇଁ ଶିକ୍ଷୟିତ୍ରୀ ଏବଂ ଶିକ୍ଷକଙ୍କୁ ନିର୍ଦ୍ଦେଶ ରହିଛି। ଏଥର ଛାତ୍ରଛାତ୍ରୀଙ୍କ କୌଣସି ପରୀକ୍ଷା ହେବ ନାହିଁ ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ଉପରୋକ୍ତ ଚିଠିରେ ଏପ୍ରିଲ 10 ତାରିଖ ଛାତ୍ରଛାତ୍ରୀଙ୍କ ପ୍ରଥମ ଷ୍ଟେପ୍, ଯେଉଁଟା ଷ୍ଟେପ୍ 1 ଏବଂ ଏପ୍ରିଲ 30 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ବା ଷ୍ଟେପ୍ 2 ଆକଳନ ପରୀକ୍ଷା କରିବା ଏବଂ ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀ ଭାଗ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଦେଖନ୍ତୁ, ଏଠି ଗଣଶିକ୍ଷା ବିଭାଗର ଗୋଟେ ଚିଠି ଆସିଛି, କିନ୍ତୁ ଏଠି ଡିଓଙ୍କର ଯେଉଁ ପୂର୍ବ ଚିଠି ଅଛି ସେଇ ଅନୁସାରେ ଏଇସବୁ ଜିନିଷ ଆମର ଚିଠି କରାହେଇଛି। ଏବଂ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏ ଚିଠିରେ ଆହୁରି ଉଲ୍ଲେଖ ରହିଛି, କାର୍ଯ୍ୟ ଦିବସ ଗୁଡ଼ିକରେ ଜିଲ୍ଲାର ପ୍ରତ୍ୟେକ ସ୍କୁଲର ଶିକ୍ଷୟିତ୍ରୀ ଶିକ୍ଷକ ସକାଳ 7ରୁ ଦିନ 11ଟା ଯାଏ ଉପସ୍ଥିତ ରହିବେ। ଏହି ସମୟସୀମା ମଧ୍ୟରେ ଶିକ୍ଷୟିତ୍ରୀ ଶିକ୍ଷକମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣରେ ସାହାଯ୍ୟ କରିବେ। ଅନଲାଇନ୍ କିମ୍ବା ଅଫଲାଇନ୍ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ସାହାଯ୍ୟ କରିବେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଚାଲିବ। ଆବଶ୍ୟକ ସ୍ଥଳରେ ଜିଲ୍ଲାପାଳ ମଧ୍ୟ କୌଣସି ମୁହୂର୍ତ୍ତରେ ସ୍କୁଲ ପରିଦର୍ଶନରେ ଯାଇପାରନ୍ତି ବୋଲି ଉଲ୍ଲେଖ ରହିଛି। ଏହି କ୍ରମରେ ଜିଲ୍ଲାର ଅନେକ ପ୍ରାଥମିକ ସ୍କୁଲ ସକାଳ 7ଟାରୁ ପୂର୍ବାହ୍ନ 11ଟା ଯାଏ ଖୋଲା ରହୁଛି। ଛାତ୍ରଛାତ୍ରୀ ସ୍କୁଲ ୟୁନିଫର୍ମରେ ନ ଆସି ସାଧାରଣ ପୋଷାକ ପିନ୍ଧି ସ୍କୁଲକୁ ଆସୁଥିବା ଦେଖିବାକୁ ମିଳିଛି। ସେହିପରି ଶ୍ରେଣୀ କୋଠରୀରେ ନ ବସି ସେମାନଙ୍କୁ ସ୍କୁଲ ବାରଣ୍ଡାରେ ଶିକ୍ଷାଦାନ କରାଯାଉଥିବା ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ କେତେକ ଶିକ୍ଷକଙ୍କୁ ପଚାରିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ଅନୁଯାୟୀ ସେମାନେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିବା କହିଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ମିତ୍ରଭାନୁ କଚ୍ଛପଙ୍କୁ ପଚାରିବାରୁ ତାହା ଜିଲ୍ଲା ଶିକ୍ଷା ତାଲିମ ପ୍ରତିଷ୍ଠାନ ଡିଆଇଟିର ଏକ କାର୍ଯ୍ୟକ୍ରମ ଥିଲା ଏବଂ ସେ କେବଳ ଚିଠି କରିଥିବା କହିଥିଲେ। ଛାତ୍ରଛାତ୍ରୀଙ୍କ ସନ୍ଦେହ ମୋଚନ ପାଇଁ ଚିଠିରେ ଉଲ୍ଲେଖ ରହିଥିଲା, ମାତ୍ର ଶିକ୍ଷକମାନେ ଚିଠିର ବାସ୍ତବତାକୁ ନ ବୁଝି କ୍ଲାସ୍ କରୁଛନ୍ତି ଏବଂ ସେ ନେଇ ସୋମବାର ତାଙ୍କ ପାଖକୁ ଖବର ପହଞ୍ଚିଛି। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଡିଓ କହିଥିଲେ। ତେବେ ଦେଖନ୍ତୁ, ଏହିପରି ଭାବରେ ସବୁ ଏଇ ଜିନିଷଟି ଘଟିଥିଲା ଏବଂ କାର୍ଯ୍ୟକ୍ରମ ବନ୍ଦ ହେବ ବୋଲି ଏଠି ମଧ୍ୟ ଡିଓ କହିଛନ୍ତି। ତେବେ ଦେଖନ୍ତୁ, ବିସ୍ତାର ଭାବରେ ନ୍ୟୁଜ୍ଟି ଜାଣିଲେ ଆପଣମାନେ ଏବଂ ଏହାପରେ ଯେଉଁ ସେକେଣ୍ଡ ନ୍ୟୁଜ୍ଟି ଅଛି, ନିହାତି ଆମେ ତାକୁ ଭଲ ଭାବରେ ଜାଣିବା। ତ ଦେଖନ୍ତୁ, ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ଏଠି ଅଛି। କେସିଆରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ସରକାରୀ କର୍ମଚାରୀଙ୍କ ଦରମା 30% ଏବଂ ଅବସର ବୟସ 61କୁ ଏଠି ବୃଦ୍ଧି କରାଯାଇଛି। ଏବଂ ହାଇଦ୍ରାବାଦରୁ ଆର୍ଟିକଲଟି ପ୍ରକାଶ ପାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଦରମା ଆସନ୍ତା ଏପ୍ରିଲ 1 ତାରିଖ ଠାରୁ 30% ବୃଦ୍ଧି ହେବ। ଯାହା ବି ଥିବ, 30% ବୃଦ୍ଧି ପାଇବ ଏପ୍ରିଲ 1 ତାରିଖରୁ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗୁରୁତ୍ୱପୂର୍ଣ୍ଣ ଘୋଷଣାଟା କରିଛନ୍ତି। 22 ଦିନରେ ଆର୍ଟିକଲଟି ପ୍ରକାଶ ପାଇଛି। ଏବଂ ଦେଖନ୍ତୁ, କେସିଆର୍ ଆମର ସରକାର ମଧ୍ୟ ରାଜ୍ୟ ସରକାରୀ କର୍ମଚାରୀଙ୍କ ଅବସର ବୟସ 58ରୁ 61 ବର୍ଷକୁ ବୃଦ୍ଧି କରିଛନ୍ତି। ରାଜ୍ୟ ବିଧାନସଭାରେ ଏକ ବିବୃତ୍ତି ଜାରି କରି ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏବଂ ତା ସହ ଠିକା କର୍ମଚାରୀ, ହୋମଗାର୍ଡ଼, ଗ୍ରାଣ୍ଟ ଇନ୍ ଏଡ୍ କର୍ମଚାରୀ, ସର୍ବଶିକ୍ଷା ଅଭିଯାନ କର୍ମଚାରୀ, ଦିନମଜୁରିଆ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏସ୍ଆଇଆର୍ଏଫ୍ କର୍ମୀଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ ବୋଲି କୁହାଯାଇଛି। ତେବେ ଦେଖନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ହି ଭଲ ପଦକ୍ଷେପ କର୍ମଚାରୀମାନଙ୍କ ପାଇଁ, ସରକାରୀ କର୍ମଚାରୀମାନଙ୍କ ପାଇଁ। 30% ଦରମା ବୃଦ୍ଧି ହେଲା, ପୁଣି 58ରୁ 61 ବର୍ଷକୁ ଅବସର ବୟସକୁ ବୃଦ୍ଧି କରାଗଲା। ତେବେ ବହୁତ ହି ବଢ଼ିଆ ଜିନିଷ ଆମେ ଆଜି ଜାଣିବାକୁ ପାଇଲୁ। ତ ଚାଲନ୍ତୁ, ଆମେ ନେକ୍ସଟ ଖବର ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଆର୍ଟିକଲରେ ପ୍ରକାଶ ପାଇଛି, ସରକାରୀ ସ୍କୁଲ ପିଲା ଆଗୁଆ ହେବେ ଏବଂ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିଲେ ତାଙ୍କୁ 15% ରିଜର୍ଭେସନ୍ ମିଳିବ। ଏବଂ ଦେଖନ୍ତୁ, ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ବୃତ୍ତିଗତ ଶିକ୍ଷାରେ ନାମଲେଖା କ୍ଷେତ୍ରରେ 15% ସଂରକ୍ଷଣ ରହିବ। ଏହି ସଂରକ୍ଷଣ ସୁବିଧା ସମସ୍ତ ସଂରକ୍ଷିତ ବର୍ଗ ତଥା ସାଧାରଣ ବର୍ଗର ପିଲାଙ୍କ ସ୍ଥାନ ସମେତ ସବୁ ସ୍ତରରେ ସମାନୁପାତିକ ଭାବେ ଲାଗୁ କରାଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର Odisha Professional Educational Institution Regulation of Admission and Fixation of Fee Act 2007ର ଧାରା 9 ଅନୁଯାୟୀ ବିଜ୍ଞପ୍ତି ଜାରି କରିପାରିବେ। ଏବଂ ଦେଖନ୍ତୁ, ଯାହାଠି ହେଡ଼ଲାଇନ୍ ଦିଆଯାଇଛି ଯେ ସଂରକ୍ଷିତ ବର୍ଗ ତଥା ସାଧାରଣ ବର୍ଗ ପିଲାଙ୍କ କ୍ଷେତ୍ରରେ ବି ଏହା ଲାଗୁ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଗୃହରେ ସର୍ବସମ୍ମତ ପାରିତ ଏବଂ ଜଷ୍ଟିସ୍ ଏ କେ ମିଶ୍ର କମିଟି ରିପୋର୍ଟ ଆଧାରରେ ସଂକଳ୍ପ ଆଣିଥିଲେ ସରକାର। ଏବଂ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଡକ୍ଟର ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚ କ୍ଷମତାପନ୍ନ କମିଟି ପ୍ରସ୍ତାବକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ପାରିତ କରିଥିଲା। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ସଂକଳ୍ପ ଆକାରରେ ବିଧାନସଭାକୁ ଆଣିଥିଲେ, ଯାହା ସର୍ବସମ୍ମତି କ୍ରମେ ପାରିତ ମଧ୍ୟ ହୋଇଛି। କିନ୍ତୁ ଆଲୋଚନା ବେଳେ ବିରୋଧୀ ଦଳ କେତୋଟି ବିନ୍ଦୁ ଉପରେ ପ୍ରଶ୍ନ ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ସଂକଳ୍ପକୁ ଐତିହାସିକ ବୋଲି କୁହାଯାଉଛି। ଏଥିସହିତ ଓଡ଼ିଶାର ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ପଛରେ ପଡ଼ିଥିବା ବର୍ଗ ପାଇଁ ସରକାରଙ୍କ ଏହି ପଦକ୍ଷେପ ବିଶେଷ ଭାବେ ସହାୟକ ହେବ ବୋଲି ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଏହି ସଂକଳ୍ପ ଆଗତ କରି କହିଥିଲେ, ସର୍ବଭାରତୀୟ ସ୍ତରରେ ନିଟ୍ ଏବଂ ଜେଇଇ ପରି ସାଧାରଣ ପ୍ରବେଶିକା ପରୀକ୍ଷା ପ୍ରଚଳନ ହେବା ପରେ ରାଜ୍ୟର ସରକାରୀ ସ୍କୁଲ ଏବଂ କଲେଜମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉଲ୍ଲେଖନୀୟ ଭାବେ ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ଏହି ଛାତ୍ରଛାତ୍ରୀମାନଙ୍କର ମେଧାର ଅଭାବ ଯୋଗୁଁ ନୁହେଁ, ବରଂ ଏହିସବୁ ପରୀକ୍ଷା ପାଇଁ ଆବଶ୍ୟକ ହେଉଥିବା କୋଚିଂ ସୁବିଧା ଅଭାବରୁ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉପରୋକ୍ତ ପ୍ରବେଶିକା ପରୀକ୍ଷାରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏହିସବୁ ପ୍ରବେଶିକା ପରୀକ୍ଷାରେ ଭଲ ପ୍ରଦର୍ଶନ ପାଇଁ ଯେଉଁ ସ୍ୱତନ୍ତ୍ର ତାଲିମ ଆବଶ୍ୟକ, ତାହା କେବଳ ଏହି କୋଚିଂ ସେଣ୍ଟରମାନଙ୍କରେ ହିଁ ଉପଲବ୍ଧ ହୋଇଥାଏ। ଯେହେତୁ ଏହି କୋଚିଂ ସେଣ୍ଟର ଗୁଡ଼ିକ ମୁଖ୍ୟତଃ ସହର ଭିତ୍ତିକ ଏବଂ ଏଠାରେ ତାଲିମ ନେବା ପାଇଁ ବିପୁଳ ଅର୍ଥର ଆବଶ୍ୟକତା ରହିଛି, ଏଣୁ ସରକାରୀ ସ୍କୁଲ ଏବଂ କଲେଜରେ ପଢ଼ୁଥିବା ପିଲାମାନଙ୍କ ପକ୍ଷରେ ଆର୍ଥିକ ଦୃଷ୍ଟିରୁ ଏହିସବୁ କୋଚିଂ ସେଣ୍ଟରରେ କେନ୍ଦ୍ରରେ ତାଲିମ ନେବା ସମ୍ଭବପର ହେଉନାହିଁ। ଏହା ସହିତ କୋଚିଂ ସେଣ୍ଟର ଗୁଡ଼ିକ ଠାରୁ ସେମାନେ ନାମ ଲେଖିବା ପାଇଁ ଆର୍ଥିକ ତଥା ପାରିପାର୍ଶ୍ୱିକ ସୁବିଧା ଅଭାବରୁ ଏଇଭଳି ବିଷମତା ସୃଷ୍ଟି ହେଉଛି। ଆଜିର ସଂକଳ୍ପ ପାରିତ ହେବା ପରେ ରାଜ୍ୟର ମେଧାବୀ ଏବଂ ବୁଦ୍ଧିମାନ ଛାତ୍ରଛାତ୍ରୀ, ଯେଉଁମାନଙ୍କର କୋଚିଂ ପ୍ରତିଷ୍ଠାନ ଗୁଡ଼ିକରେ ପଢ଼ିବା ପାଇଁ ଆର୍ଥିକ ଏବଂ ପାରିପାର୍ଶ୍ୱିକ ସୁବିଧା ନାହିଁ, ସେମାନଙ୍କ ମନୋବଳ ବୃଦ୍ଧି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ନିହାତି ବହୁତ ହି ବଢ଼ିଆ ପଦକ୍ଷେପ, ଐତିହାସିକ ମାନେ ଐତିହାସିକ ପଦକ୍ଷେପ। ଏବଂ ଦେଖନ୍ତୁ, ଆଜି ଯାହା ବି ବ୍ରେକିଂ ନ୍ୟୁଜ୍ ଥିଲା, ଆପଣମାନଙ୍କ ଆଗରେ ଆମେ ପରିବେଷଣ କଲୁ। ପୁଣି ଦେଖାହେବ ଆଉ କିଛି ବ୍ରେକିଂ ନ୍ୟୁଜ୍। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।